ଖାଲି ଭୁବନେଶ୍ୱର ନୁହଁ, କାଲି ଜଟଣୀରେ ଝୁପୁଡ଼ି ବସ୍ତିରେ 5000 ଲେଖା ଦେଇଛନ୍ତି ଗୋଟେ ଭୋଟରକୁ। ଆଙ୍କ ନେତାମାନେ ଯାଇ ଆମ ପିଲାମାନେ ହୋ କଲେ, ପୋଲିସରେ ଖବର ଦେଲେ। ପୋଲିସ ବାଲା ଧରିବେ କ'ଣ, ସାହାଯ୍ୟ କରୁଛନ୍ତି। ପୋଲିସ ଗାଡ଼ିରେ ନୋଟ ଯାଉଛି, ମଦ ଯାଉଛି। ପଞ୍ଚାୟତରେ ମୁଁ ହାରିଗଲି। ପ୍ରତି ପଞ୍ଚାୟତରେ ମଦ ମାଂସ ଭର୍ତ୍ତି କରିଦେଲ, ପଇସା ବିଡ଼ା। ମୁଁ ବି ହାରିଗଲି। ତମ ପାଇଁ ମୁଁ ଯେତିକି ଖର୍ଚ୍ଚ କରେ 3 ଗୁଣ ଖର୍ଚ୍ଚ କରିକି ହାରିଗଲି। ପୌର ତାଠୁ ବଳିକିରି ପଞ୍ଚାୟତରେ ଦେଇଥିଲେ 2000 ଭୋଟରକୁ, ଏଠି 5000 ଦେଇଛନ୍ତି। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, କଟକ 5000 ଭୋଟର ଗୋଟାକୁ ନେତାମାନେ ବାଣ୍ଟୁଛନ୍ତି। କେହି ନାହିଁ କହିବା ପାଇଁ। ଆମ ଲୋକ କହିଲେ ମଧ୍ୟ ପୋଲିସର ଆକ୍ସନ ନାହିଁ। ରାତିରେ ଯାଇ ବାହାର ଲୋକ ବାଣ୍ଟିବେ ଜଟଣୀ, ଖୋର୍ଦ୍ଧା, କହିଲେ ମଧ୍ୟ କିଛି ଆକ୍ସନ ନାହିଁ। ଆଜି ରାତିରେ ଦେଖ କେତେ ଟଙ୍କା ବଣ୍ଟା ହେଉଛି, କେତେ ମଦ ବଣ୍ଟା ହେଉଛି, କେତେ ଶାଢ଼ୀ ବଣ୍ଟା ହେଉଛି, କେତେ ଲୁଗା ବଣ୍ଟା ହେଉଛି ଏ ଭୁବନେଶ୍ୱର ସହରରେ। ଭାଇ, ଏତେ ପଇସା ଯେଉଁଠି ଦେବ ସେଠି ବିଜେଡ଼ି, ବିଜେ କଂଗ୍ରେସ, ବିଜେପି କ'ଣ କରିବ? 5000 ଶାଢ଼ୀ ଖାଇବାକୁ। ହାଁ, ଭାଇ, ତମ ବୋପା ଜାଗାରେ ତମେ ଦେଇଥିଲ କେବେ? ମୁଁ ଜଟଣୀ ଏଇନା ଆଇଲି, 5000 ଲେଖା ଆମ ପିଲା ଘେରଉ କଲା ପରେ ଏଇନା ବନ୍ଦ କରିଛନ୍ତି। ଆଜି ଆମେ ଠିକ୍ କରିଛୁ, ବାହାର ଲୋକ ଜଟଣୀ ଏରିଆରେ ଯିଏ ପଶିବ, ଟଙ୍କା ବାଣ୍ଟିବ, ଘେରଉ କରି ଗୋଟେ ଘରେ ପୁରେଇବ, କାଲି ଯାଇ ଛାଡ଼ିବୁ ଭୋଟ ସରିଲା ପରେ। ପୋଲିସ କଥା ନାହିଁ, ତାକୁ ରଖିବୁ, କାଲି ଛାଡ଼ିବୁ ଭୋଟ ପରେ। ଏଇନା ଡିସିସନ୍ ନେଇଛୁ ଆମେ। ଆଜି ଭୁବନେଶ୍ୱରରେ ଚାରିଆଡ଼େ ମେଲା, ଚାରିଆଡ଼େ ପଇସା, ଚାରିଆଡ଼େ ମଦ, ଚାରିଆଡ଼େ। ଏଇନା ଯେଉଁ ଝୁପୁଡ଼ି ବସିକି ଯିବ, ଭୟ ଲାଗିବ ତମକୁ, ଏତିକି ମଦୁଆ, ଏତିକି ପଇସା ବଣ୍ଟା ହେଉଛି। ଏଥିରେ ଗଣତନ୍ତ୍ର? ଅପେକ୍ଷା କର, ସମୟ ଆସିବ, ଭଗବାନ ୟାର ଜବାବ ଦେବେ।